ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ମାର୍ଚ୍ଚ 7, 8, 9 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରେ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କହିବା ମାର୍ଚ୍ଚ 7 ତାରିଖ କଥା, ରାଜ୍ୟରେ ତାପମାତ୍ରା, ଦିନର ତାପମାତ୍ରା 33ରୁ 39 ଡିଗ୍ରୀ ରହିବାର ସମ୍ଭାବନା ଅଛି। ଗୋଟିଏ ଦୁଇ ସ୍ଥାନରେ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇ ସ୍ଥାନରେ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ଅଛି। କିନ୍ତୁ ସକାଳ ବେଳା ଏବଂ ମଧ୍ୟାହ୍ନ ରାତ୍ରି ବେଳା ଯଦି କହିବା, କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ପୂର୍ବ ବାୟୁ ଏବଂ ପଶ୍ଚିମ ବାୟୁର ମିଶ୍ରଣ ରହିଛି ଓଡ଼ିଶା ଉପରେ। ଯେହେତୁ ମଧ୍ୟାହ୍ନ ପରେ କାଳବୈଶାଖୀ ଜନିତ ବର୍ଷା ବା କନଭେକ୍ଟିଭ ଜୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି, ଏଇ ଦୁଇଟି ବାୟୁ ମିଶ୍ରଣ ଫଳରେ 40ରୁ ଆରମ୍ଭ କରିକି 60 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରଭାବିତ ହେବାର ସମ୍ଭାବନା ଅଛି। ଯେହେତୁ ଏବେ ଗରମ ରହିଥିଲା, ଘଡ଼ଘଡ଼ି ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ। ଶକ୍ତିଶାଳୀ ଘଡ଼ଘଡ଼ି ମଧ୍ୟ ମାରିବାର ସମ୍ଭାବନା ରହିଛି। ତ ସତର୍କ ରୁହନ୍ତୁ। ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏବଂ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି। ଯଦି 8 ତାରିଖ କଥା କହିବା, ତାପମାତ୍ରା, ଦିନର ତାପମାତ୍ରା 30ରୁ 37 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ଅଛି ଏବଂ ଗୋଟିଏ ସ୍ଥାନରେ 38ରୁ 39 ଡିଗ୍ରୀ ମଧ୍ୟ ଯିବାର ସମ୍ଭାବନା ରହିଛି। ମଧ୍ୟାହ୍ନ ପରେ ଯଦି କହିବା, ପୁଣି କାଳବୈଶାଖୀ ଜନିତ ବର୍ଷା ଏବଂ କୁହୁଡ଼ିର ସମସ୍ୟା ସକାଳ ଏବଂ ମଧ୍ୟରାତ୍ରିରେ ମଧ୍ୟ ଦେଖିବାକୁ ମିଳିପାରେ। କାଳବୈଶାଖୀ ଜନିତ ବର୍ଷା 8 ତାରିଖ ଯଦି କହିବା, ଟିକେ ଅଧିକ ଦେଖିବାକୁ ମିଳିବ, ଅଧିକ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ସେପରି ଗଞ୍ଜାମ, ଗଜପତି ମଧ୍ୟ ଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ପର୍ଯ୍ୟନ୍ତ ବର୍ଷା ରହିପାରେ ଏବଂ ଉପକୂଳ, ତମାମ ଉପକୂଳ ଜିଲ୍ଲା, 12ଟି ଜିଲ୍ଲା ଯାକ ମଧ୍ୟ କହିବା, ବାଲେଶ୍ୱରରୁ ଆରମ୍ଭ କରି ମୟୂରଭଞ୍ଜରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଉପକୂଳ, କଟକ, ଭୁବନେଶ୍ୱର ସମସ୍ତ ଉପକୂଳ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। 9 ତାରିଖ ଯଦି କହିବା, ଆହୁରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଅର୍ଥାତ୍ କାଳବୈଶାଖୀ ଟିକେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି ଏବଂ ଦିନର ତାପମାତ୍ରା 30ରୁ 36 ଡିଗ୍ରୀ ଏବଂ ଗୋଟିଏ ସ୍ଥାନରେ 37 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରହିବ। ତ ଆଗାମୀ 3 ଦିନ ମୋଟାମୋଟି ଯଦି କହିବା, ଦିନରେ ଖରା ଏବଂ ମଧ୍ୟାହ୍ନ ପରଠୁ ରାତି 10ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। 40ରୁ 60 କିଲୋମିଟର ପବନ ପ୍ରଭାବିତ ହୋଇବାର ସମ୍ଭାବନା ଅଛି। ଗୋଟିଏ ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ବିଜୁଳି ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିପାରେ। ତ ସତର୍କ ରୁହନ୍ତୁ ବିଜୁଳି ଘଡ଼ଘଡ଼ି ପାଇଁ ଏବଂ ଯଦି ବି କୌଣସି ପାଣିପାଗର ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍, ସେୟାର କରିବେ। ରହିଲି, ନମସ୍କାର।